ମହାପ୍ରଭୁଙ୍କର ଜଗତ ଭର୍ଷଣ ପାଇ ତିନି ମୂର୍ତ୍ତି ଏକ ସମୟରେ ମୋ ଭାଗ୍ୟରେ ଥିଲା, ଆଜି ଟିକେ ଦର୍ଶନ ମିଳିଲା। ଆଉ ଛଖଣ୍ଡ କାଠ ସିନା ଲୋଡ଼ା, ଅଢ଼େଇ ଦିନିଆ ଜୀବନ।
ଓଡ଼ିଆଙ୍କ ସବୁଠୁ ବଡ଼ ପରିଚୟ ହେଉଛନ୍ତି ଶ୍ରୀଜଗନ୍ନାଥ। ସେ କୁଆଡ଼େ ଚଳନ୍ତି ଠାକୁର, ଭକ୍ତିଭାବରେ ଡାକିଲେ ଓ କରନ୍ତି। କାହିଁକି କେଜାଣି ସେଇ କଳାଆଖିରେ ଥରେ ଆଖି ମିଶିଗଲେ ଆଖିରେ ଆପେ ଆପେ ଲୁହ ଆସିଯାଏ। କିନ୍ତୁ ଇଏ ଏମିତି ଭକ୍ତ ଯିଏ ଜଗନ୍ନାଥଙ୍କ ପାଇଁ ପାଗଳ। ଦୁନିଆ ତାଙ୍କୁ ଦେଖୁଛି, ସିଏ କିନ୍ତୁ ଜଗନ୍ନାଥଙ୍କ ରଥକାଠ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି। ଖୁସିରେ ଗୀତ ଗାଇ ପକଉଛନ୍ତି, ତଳେ ଲୋଟି ଯାଉଛନ୍ତି।
ବଡ଼ ଠାକୁର ବୋଲିଣୁ ଡାକନ୍ତି କିଆଁ ଦୁନିଆ ଜଗମୋହନିଆ। ହରେ ଜଗା, ତୋ ବେକକୁ ନାହିଁ ପଘା, ତୁ ତ ଗୋଟେ ଭଲ ପିଲାଟେ ଜନ୍ମ ହେଇଥିଲୁ କେତେବେଳେ? ଆରେ ତ୍ରେତୟାରେ ହେଲୁ ଜାତ, ପିତା ହେଲେ ଦଶରଥ, କୌଶଲ୍ୟା ଗର୍ଭ ସମ୍ଭୂତ, କି ସୁନ୍ଦର ନାଁରେ ତୋର ଗୋଟେ ଭଲ ନାଁଟେ ରାମ ବୋଲି ଥିଲା। ପିତୃ ସତେ ଗଲୁ ବନ, ଭାଇ ଭାର୍ଯ୍ୟା ତିନି ଜଣ।
ପୁରୀ ନ ଯାଇପାରିଲେ କ'ଣ ହେଲା, ନୟାଗଡ଼ରୁ ପୁରୀ ଆସୁଥିବା ରଥକାଠକୁ ଦେଖି ଖୁସିରେ ଗଦ୍ଗଦ୍ ହୋଇଛନ୍ତି 83 ବର୍ଷୀୟ ଜଗନ୍ନାଥଙ୍କ ଭକ୍ତ ଯୋଗୀ ବରାଡ଼। ହାତ ଟେକି ଠାକୁରଙ୍କୁ ଡାକୁଛନ୍ତି। ନୟାଗଡ଼ ଜଗନ୍ନାଥ ମନ୍ଦିର ସମ୍ମୁଖରେ ରଥକାଠ ପୂଜାର୍ଚ୍ଚନା ବେଳେ ସେଇ ବାଟ ଦେଇ ଯାଉଥିଲେ ଯୋଗୀ। କିନ୍ତୁ ରଥକାଠକୁ ଦେଖି ହଠାତ୍ ପହଞ୍ଚି ଯାଇଥିଲେ। ବିଶ୍ୱପ୍ରସିଦ୍ଧ ରଥ ପାଇଁ ଯାଉଥିବା କାଠଗାଡ଼ି ଦେଖି ଖୁସିରେ ଗଦ୍ଗଦ୍ ହୋଇଯାଇଥିଲେ ଆଉ ଗୀତ ଗାଉଥିଲେ।
ଏ ପାପି ଜୀବନ ଆଜି ସାର୍ଥକ ହୋଇଲା। ମା ଭଉଣୀ ସମସ୍ତଙ୍କୁ ଜଗନ୍ନାଥଙ୍କର ଦୟା ଥାଉ। ଏଇ କାଠ ମହାପ୍ରଭୁଙ୍କର ଜଗତ ଭର୍ଷଣ ପାଇଁ ତିନି ମୂର୍ତ୍ତି ଏକ ସମୟରେ ମୋ ଭାଗ୍ୟରେ ଥିଲା, ଆଜି ଟିକେ ଦର୍ଶନ ମିଳିଲା। ଆଉ ଛଖଣ୍ଡ କାଠ ସିନା ଲୋଡ଼ା, ଅଢ଼େଇ ଦିନିଆ ଜୀବନ। ଯାତ୍ରା ପାଇଁ ଯାଉଛି ପ୍ରଭୁଙ୍କର ସମଗ୍ର ଭାଗ୍ୟ ଥିଲେ ମିଳିବ, ଭାଗ୍ୟ ନଥିଲେ ମିଳିବନି। କର୍ମ ହିଁ ଜୀବନ, ଧନାନି ଭୌମେ ପଶବଶ ଗୋଷ୍ଠେ। ରଥ କାଠ ମହାପ୍ରଭୁଙ୍କର ଯାଉଛି, ବଡ଼େ ପ୍ରଭୁଙ୍କର ଶୁଭରେ କାମ ଲାଗିବ। ଜୟ ଜଗନ୍ନାଥ, ଜୟ ଶତ କୋଟି ଦଣ୍ଡବତ।
ଉପସ୍ଥିତ ଥିବା ଲୋକେ ତାଙ୍କ ଭକ୍ତିକୁ ଦେଖୁଥିଲେ। ପରେ ରଥଗାଡ଼ିକୁ ମୁଣ୍ଡିଆ ମାରି ହାତ ଟେକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଝୁରି ହେଉଥିଲେ ଯୋଗୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଶିମିଳିସାହି ଗାଁର 83 ବର୍ଷୀୟ ଯୋଗୀ ବରାଡ଼। ଆଧ୍ୟାତ୍ମିକତାରେ ବିଶ୍ୱାସ କରୁଥିବା ଯୋଗୀଙ୍କର ଜଗା ପ୍ରତି ଅନାବିଳ ପ୍ରେମକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।